ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 20 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ଲ୍ୟାଣ୍ଡ ଅଫିସର, ଜୋନ୍ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ସେପଟେ ଆଜି ରାତି 11ଟାରେ ହେବ ମହାପ୍ରଭୁଙ୍କ ପହୁଡ଼, ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ଅର୍ଥାତ୍ ଆଜି ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ଏହି 3 ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 20 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ଲ୍ୟାଣ୍ଡ ଅଫିସର, ଜୋନ୍ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ସେପଟେ ଆଜି ରାତି 11ଟାରେ ହେବ ମହାପ୍ରଭୁଙ୍କ ପହୁଡ଼, ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ଅର୍ଥାତ୍ ଆଜି ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ଏହି 3 ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ।